ଜୟ ଜଗନ୍ନାଥ। କୋଣାର୍କ ମନ୍ଦିରକୁ ରାଜା ଲାଙ୍ଗୁଳା ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏହି ମନ୍ଦିର ଭଗବାନ ସୂର୍ଯ୍ୟଦେବଙ୍କୁ ସମର୍ପିତ ଅଟେ। କୁହାଯାଏ ଯେ ଏହି ମନ୍ଦିରରେ ଧର୍ମପଦର ଆତ୍ମା ବୁଲୁଅଛି। ଧର୍ମପଦର କାନ୍ଦଣାର ଶବ୍ଦ ଶୁଣିବାକୁ ମିଳିଥାଏ। ଧର୍ମପଦ କିଏ ଓ କାହିଁକି ତାର ଆତ୍ମା ପ୍ରଭୁ ସୂର୍ଯ୍ୟଦେବଙ୍କ ମନ୍ଦିରରେ ବୁଲୁଅଛି, ଆସନ୍ତୁ ଜାଣିବା। କୋଣାର୍କ ମନ୍ଦିର ତିଆରି କରିବା ପାଇଁ ରାଜା ଲାଙ୍ଗୁଳା ନରସିଂହ ଦେବ ଦେଶରେ ଅନେକ କାରିଗରମାନଙ୍କୁ ଡାକିଥିଲେ। ସେଥିମଧ୍ୟରୁ 1200 କାରିଗରମାନଙ୍କୁ ରାଜା ମନ୍ଦିର କାମରେ ନିଯୁକ୍ତି କରିଥିଲେ। 1200 କାରିଗର ମଧ୍ୟରୁ ରାଜା ବିଶୁ ମହାରଣାଙ୍କୁ ମୁଖ୍ୟ କାରିଗରରେ ନିଯୁକ୍ତି କରିଥିଲେ। କିନ୍ତୁ ବିଶୁ ମହାରଣା ନିଜର ଦାୟିତ୍ୱ ଖୁବ୍ ଦୃଢ଼ତାର ସହିତ କାମ କରିଚାଲୁଥିଲେ। ମନ୍ଦିରର କାମ ସରୁ ସରୁ 12 ବର୍ଷ ଲାଗିଗଲା, କିନ୍ତୁ ମନ୍ଦିରର ଦଧିନଉତି ବସି ପାରିଲା ନାହିଁ। 1200 କାରିଗରମାନେ ବହୁତ ଚେଷ୍ଟା ପରେ ମଧ୍ୟ ମନ୍ଦିରର ମୁଣ୍ଡି ମାରିପାରିଲେ ନାହିଁ। ମନ୍ଦିରର ମୁଣ୍ଡି ମାରିବାକୁ କଷ୍ଟକର ହୋଇଗଲା। ଏକଥା ରାଜାଙ୍କ ପାଖକୁ ଗଲା। ରାଜା ଚିନ୍ତା କରି କହିଲେ, 1200 କାରିଗର ମଧ୍ୟରୁ କେହି କ'ଣ ମୁଣ୍ଡି ମାରିପାରୁନାହାନ୍ତି? ରାଜା ମୁଖ୍ୟ କାରିଗର ବିଶୁ ମହାରଣାଙ୍କୁ ଡାକି କହିଲେ, 7 ଦିନ ଭିତରେ ମନ୍ଦିରର ମୁଣ୍ଡି ମାରିବା ଦରକାର, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏହା ଶୁଣି 1200 ବଢ଼େଇ ଚିନ୍ତାରେ ପଡ଼ିଗଲେ। କ'ଣ କରିବେ? ସବୁ କାରିଗରମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ହାତରେ ଅଛି ଆଉ 7 ଦିନ। ଏମିତି ଦିନ ଗଡ଼ି ଚାଲିଲା। ବିଶୁ ମହାରଣା 12 ବର୍ଷ ହେଲା ଘରକୁ ମଧ୍ୟ ଯାଉନଥିଲେ। ଭାବିଥିଲେ ମନ୍ଦିରର ମୁଣ୍ଡି ମରା ସରିଗଲେ ଘରକୁ ଯିବେ। କିନ୍ତୁ ବିଧିର ବିଧାନ ଅଲଗା ଥିଲା। ତାଙ୍କର ଏକମାତ୍ର ପୁଅ ଥିଲା। ସେ ତାଙ୍କ ପୁଅଙ୍କୁ ଦେଖିନଥିଲେ। ହଠାତ୍ ତାଙ୍କ ପୁଅ ଘରକୁ ଜିଦ୍ କରି ଖୋଜି ଖୋଜିକା ମନ୍ଦିର ପାଖରେ ପହଞ୍ଚି ଯାଇଥିଲେ। ତାଙ୍କର ପୁଅଙ୍କର ନାମ ଥିଲା ଧରମା। ସେ ବହୁତ ଚେଷ୍ଟା ପରେ ବିଶୁ ମହାରଣାଙ୍କୁ ଖୋଜି ପାଇଗଲେ। ବିଶୁ ମହାରଣା ଓ ତାଙ୍କ ପୁଅ ଧରମାକୁ ଦେଖି କୁଣ୍ଢାଇ କାନ୍ଦି ପକାଇଲେ। ମନ୍ଦିର ବିଷୟରେ ବିଶୁ ମହାରଣା ପୁଅ ଧରମାଙ୍କୁ ସବୁ କଥା କହିଲେ। କହିଲେ, ମନ୍ଦିରର ମୁଣ୍ଡି ମାରିବାକୁ ରାଜା 7 ଦିନ ସମୟ ଦେଇଥିଲେ। ଆଜି ହେଉଛି ଶେଷ ଦିନ। ଆଜି ରାତି ସୁଦ୍ଧା ମନ୍ଦିରର ମୁଣ୍ଡି ମରା ନହେଲେ କାଲି ସକାଳେ 1200 ବଢ଼େଇଙ୍କର ମୁଣ୍ଡ କଟାଯିବ। ଏହା ଶୁଣି ଧରମା ନିଜକୁ ସମ୍ଭାଳି ପାରିନଥିଲେ। ଭାବିଲେ, 12 ବର୍ଷ ପରେ ନିଜର ବାପାଙ୍କୁ ତ ଖୋଜି ପାଇଗଲି, କିନ୍ତୁ ବାପାଙ୍କର ଏତେ ବଡ଼ ଦୁଃଖର କଥା, ମନ୍ଦିରର ମୁଣ୍ଡି ମରା ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଧରମା ଚିନ୍ତା କରି ମନ୍ଦିର ଉପରକୁ ଚଢ଼ିଯାଇ ନିଜର ଜ୍ଞାନ ଓ କୌଶଳ ଖଟାଇ ମନ୍ଦିରର ମୁଣ୍ଡି ମାରିଦେବେ ବୋଲି ନିଜର ମନକୁ ସ୍ଥିର କଲେ। ଧରମା ତାଙ୍କ ବାପାଙ୍କ ପାଖକୁ ଆସି କହିଲେ, ମୁଁ ମନ୍ଦିରର ମୁଣ୍ଡି ମାରିଦେବି। ତାଙ୍କ ବାପା ଏକଥା ଶୁଣି କହିଲେ, ଆମେ 1200 କାରିଗର ପାରିଲୁ ନାହିଁ, ତୁ କେମିତି ପାରିବୁ? କିନ୍ତୁ ଧରମା ଜିଦ୍ କରିବାରୁ ବିଶୁ ମହାରଣା ଆଦେଶ ଦେଲେ। ଏହା ଶୁଣି ଧରମା ବାପାଙ୍କୁ ପ୍ରଣାମ କରି ମନ୍ଦିର ଉପରକୁ ଚଢ଼ିଗଲେ। ନିଜର ଜ୍ଞାନ କୌଶଳରେ ମନ୍ଦିରର ମୁଣ୍ଡି ମାରିଦେଲେ। ଏହା ଦେଖି ବିଶୁ ମହାରଣାଙ୍କର ଆନନ୍ଦର ସୀମା ରହିଲା ନାହିଁ। କିନ୍ତୁ 1200 ବଢ଼େଇମାନେ ବହୁତ ମନ ଦୁଃଖ। ରାଜା ଶୁଣିଲେ କହିବେ, ଯାହା 1200 ବଢ଼େଇ କରିପାରିଲେ ନାହିଁ, ତାହା 12 ବର୍ଷର ବାଳକ କରି ଦେଖାଇଦେଲା। ଏହାଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଥାଇପାରେ? ଆମର ମୁଣ୍ଡ କାଲି ସକାଳେ ନିଶ୍ଚୟ କଟାଯିବ। ଏହା ଶୁଣି ଧରମା ଭାବିଲେ, ଗୋଟିଏ ଜୀବନ ପାଇଁ 1200 ବଢ଼େଇଙ୍କର ମୁଣ୍ଡ କ'ଣ ପାଇଁ କଟାଯିବ? ଏହା ଭାବି ଧରମା ମନ୍ଦିରକୁ ଲାଗିଥିବା ସମୁଦ୍ରକୁ ଡେଇଁ ପଡ଼ି ନିଜର ଜୀବନକୁ ବଳିଦାନ ଦେଇଥିଲେ, ଯାହା ସାରା ଦୁନିଆକୁ ଦର୍ଶାଇ ଦେଇଥିଲେ ଯେ ଗୋଟିଏ ଜୀବନ ପଛେ ଯାଉ, 1200 ବଢ଼େଇଙ୍କ ଜୀବନ ରହିଥାଉ। କୁହାଯାଏ ଯେ ସେହି ପ୍ରଭୁ ସୂର୍ଯ୍ୟଦେବଙ୍କ ମନ୍ଦିର ଦିନବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମନ୍ଦିରର ଶବ୍ଦ ପୁରି ଉଠେ, କିନ୍ତୁ ରାତିରେ ଦୁନିଆ ଯେତେବେଳେ ଶାନ୍ତ ହୋଇଯାଏ, ସେହି ସମୟରେ 12 ବର୍ଷର ବାଳକ ଧରମାର କାନ୍ଦଣାର ସ୍ୱର ଶୁଣିବାକୁ ମିଳିଥାଏ।